ନମସ୍କାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ପ୍ରଭୁ ଗୋରଖନାଥଙ୍କ ପୀଠରେ, ଯେଉଁଟାକି ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି ପ୍ରଭୁ ଗୋରଖନାଥଙ୍କ ପୀଠ। ଆଉ ମୁଁ ଆଜି ସେଇ ପୀଠରେ ଆସିକି ପହଞ୍ଚିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ପଳେଇ ଆସିଲି ସକାଳୁ ସକାଳୁ ବାହାରିକି। ଏବେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଆପଣ ଆଜିର ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ମଧ୍ୟ ପ୍ରଥମ ଗେଟ୍ ଦେଖିପାରୁଥିବେ, ଏଇଟା ପ୍ରଥମ ଗେଟ୍। ଏଠି ଦୋକାନ ମଧ୍ୟ ରହିଛି, କିଛି ପୂଜା ସାମଗ୍ରୀ ଦୋକାନ। ଏଇଟା ହେଲା ମେନ୍ ଗେଟ୍, ଆପଣ ଦେଖିପାରୁଥିବେ ଗେଟ୍ଟି ବହୁତ ସୁନ୍ଦର। ଏଇପଟେ ହିଁ ଏଣ୍ଟ୍ରି କରିବେ, ସେପଟେ ଏଣ୍ଟ୍ରି କରିବେ, ମଝିରେ ଗୋଟେ ଗେଟ୍ ଅଛି, ତିନିଟା ଗେଟ୍। ଆପଣମାନେ ଭିତରକୁ ଗଲାବେଳେ ଦେଖିବେ ରୋଡ଼ ସାଇଡ଼୍ରେ ପାଚେରୀ ବାହାରେ ଠାକୁରଙ୍କର ସବୁ ସାମଗ୍ରୀ ବିକ୍ରି ହେଉଛି। ମାନେ ଖେଳନା ହେଉ, କୌଣସି ଠାକୁର ଫଟୋ ହେଉ ବା ଏମିତି ବହୁତ କିଛି ଜିନିଷ ଆପଣ ବି ଚାହିଁଲେ ଏଠୁ କିଣିକି ନେଇପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଛୋଟ ଛୁଆଙ୍କର ଖେଳଣା ବଗେରା ବି ଏଠି ଅଛି, ଦେଖିପାରୁଥିବେ। ଟେଡି ମଧ୍ୟ ରଖାଯାଇଛି, ଫଟୋ ଅଛି, ବହୁତ କିଛି ଜିନିଷ ଅଛି। ଆପଣମାନେ ଚାହିଁଲେ ଏଠୁ କିଣିକି ନେଇପାରିବେ। ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି ବହୁତ ସୁନ୍ଦର ମଧ୍ୟ ହେଇଛି। ତ ହାତରେ ବାନ୍ଧିବା ପାଇଁ ଫିତା ମଧ୍ୟ ଅଛି, ବହୁତ କିଛି ଅଛି। ଛୋଟ ଛୁଆଙ୍କ ପାଇଁ ଖେଳଣା ଜିନିଷ ବହୁତ କିଛି ଅଛି। ଆପଣ ବି ଚାହିଁଲେ ଆପଣମାନଙ୍କ ପାଇଁ ବି କିଛି ନେଇପାରିବେ। ଏଠି ଦେଖୁଥିବେ ଖେଳଣା ବହୁତ କିଛି ଅଛି। ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଠି ବସା ଭିତରେ ଚଢ଼େଇ ଛୁଆ ମଧ୍ୟ ଅଛନ୍ତି, ଜଗନ୍ନାଥ ବି ଏଠି ବସିଛନ୍ତି। ଏସବୁ ଜିନିଷ ମଧ୍ୟ ଏଠି ଅଛି। ଏଇଟା ଦେଖିପାରୁଥିବେ 2 ନମ୍ବର ଗେଟ୍। ମୁଁ 2 ନମ୍ବର ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କଲି। ସେଇଟା ଥିଲା 1 ନମ୍ବର, ଏଇଟା 2 ନମ୍ବର, ମଝିରେ 3 ନମ୍ବର। ଫାଇନାଲି ମୁଁ ଏବେ ବେଢ଼ା ଭିତରକୁ ପଶିଲି। ବେଢ଼ାରେ ପଶିବେ, ଆପଣ ଦେଖିପାରିବେ ସାମ୍ନାରେ ଗୋଟେ ପୋଖରୀ ଅଛି। ପୋଖରୀ ଗୋଡ଼ ଫୋଡ଼ ଧୋଇ ଆପଣ ଏଇପଟରେ ହିଁ ଯିବେ, ଏଇପଟରେ ଯିବେ। ସେପଟେ ପଟେ ଠାକୁର ଅଛନ୍ତି। ଆପଣ ଏପଟେ ଏଣ୍ଟ୍ରି କଲେ ପଟେ ଏଠି ପୋଖରୀଟେ ଅଛି, ଏକରେ ଏମିତି ଗୋଟେ ଛୋଟିଆ ଲେଖା ହେଇଛି ମହିଳା ଏବଂ ପୁରୁଷ ଏପଟେ ପଶିବେ। ଚାଲ ଏବେ ଯିବା ଆମେ। ଫାଇନାଲି ମୁଁ ଭିତରକୁ ପଶିଲି। ଏବେ ଦେଖିପାରୁଥିବେ ଦୁଇ ସାଇଡ଼୍ ବାଉଁଶ ବନ୍ଧା ଯାଇଛି, ଆରାମସେ କାଉଡ଼ିଆ ମାନେ ଯାଇପାରିବେ। କିଛି ଭିଡ଼ ପାଇଁ ଏଇଟା କରାଯାଇଛି। ଦେଖିପାରୁଥିବେ, ହେଇ ଏଠୁ ଯିବେ, ତାପରେ ପୁଣି ଏମିତି ଆସିବେ। ଏମିତି ହେଲେ ଠାକୁରଙ୍କର ମନ୍ଦିର ଦେଖାଗଲା। ହେଇ ପ୍ରବେଶ ବି ଲେଖା ହେଇଛି ଏଠି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖିଥିବେ ମନ୍ଦିର, ଏଇଟା ତାଙ୍କ ପାର୍ଶ୍ୱ ମନ୍ଦିର। ଆଉ ଏଠି ମାନସିକ ପାଇଁ କୁହାଯାଏ କି ମାନସିକ କରିକି ଏଠି ଶଙ୍ଖା ଆଉ କ'ଣ କାଛିଆ ଫାଛିଆ କ'ଣ ବନ୍ଧା ଯାଉଛି, ଗୁଆ ଏମିତି କ'ଣ କେତେ ଜିନିଷ ବାନ୍ଧି ପାରିବେ। ଆପଣ ମଧ୍ୟ ଆସନ୍ତୁ, ମାନସିକ କରିକି ଏଠି ଯାଆନ୍ତୁ। ଦେଖନ୍ତୁ ପ୍ରଭୁଙ୍କ ପାଖରେ। ଆଉ ତଳ ପୁରା ଦେଖନ୍ତୁ, ପୁରା ପାଣି ପକ୍କା ଅଛି, ହେଲେ ବି ବାଲି ପାଣି ପୁରା ଏକ୍ସେସ୍। ଦେଖନ୍ତୁ। ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କ। ଏଠି ଦେଖନ୍ତୁ ମନ୍ଦିର ଭିତରର ଭିଉ ପୁରା। ଏଇଟା ମନ୍ଦିର ଭିତରର ଭିଉ। ଏଇ ପ୍ରଭୁକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଭୋଗ ଦୋକାନ ବିକ୍ରି ହେଉଛି। ଭୋଗ ଆପଣ ଯେକୌଣସି ଭୋଗ ମଧ୍ୟ କରିପାରିବେ। ଏଠୁ ଭୋଗ କିଣିକି ନେଇକି ବେଢ଼ା ଭିତରେ, ବେଢ଼ା ବାହାରର ଭୋଗ କିଛି ଆଲାଉ ନାହିଁ। ଏଇଟା ବେଢ଼ା ଭିତର। ଆପଣ ଏଇଠୁ ଭୋଗ ନେବେ, ଏଇଠୁ ଭୋଗ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ବାହାରର ଭୋଗ ବି ଆଲାଉ ନାହିଁ। ଆପଣ ଯେବେ ବି ଆସିବେ, ବାହାରୁ କେବେ ଭୋଗ କିଣିବେ ନାହିଁ, ଭିତରୁ କିଣିବେ। ଭିତରେ ହିଁ ଠାକୁରଙ୍କୁ ଲଗାଯିବ।
ଭୋକ ମଧ୍ୟ ଲାଗିଲାଣି, କିନ୍ତୁ ପ୍ରସାଦର ବ୍ୟବସ୍ଥା ଆଜି କରାଯାଇ ନାହିଁ। ଯେହେତୁ ବର୍ତ୍ତମାନ ତ ବାଜିଲାଣି 3ଟା, 3ଟା ବାଜିଗଲାଣି, ଆଉ ପ୍ରସାଦ ମିଳିବ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଏବେ ଚାଲ ଟିକେ ବୁଲିବା। ଆଉ ମୋ ହାତରେ ଥଣ୍ଡା ଗୋଟେ ଅଛି, ଥଣ୍ଡା ପିଇବା ପାଇଁ। ଦେଖନ୍ତୁ, ମାଜା ବୋଟଲଟେ ଅଛି। ଆସୁ ପାଞ୍ଚ ଜଣ, ପାଞ୍ଚ ଜଣ ସାଙ୍ଗ ହେଇ ବସି ପିଇବୁ। ପ୍ରସାଦ ମଧ୍ୟ ଆସିଲେ ଚାହିଁଲେ ଆପଣ ଖାଇପାରିବେ। ସେଠି ପ୍ରସାଦ ସେବନର ଘର ରଖାଯାଇଛି, ସେଠି ଆପଣ ପ୍ରସାଦ କିଣିକି ଏଠି ପ୍ରସାଦ ମଧ୍ୟ ଏଇସବୁ ଜାଗାରେ ବସି ଖାଇପାରିବେ। ଆଉ ସେଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ସେ ଜାଗାଟା ଆପଣ ଆସିଲେ ରେଷ୍ଟ ନେଇପାରିବେ। ଏଇଟା ଭକ୍ତମାନଙ୍କ ପାଇଁ ରଖାଯାଇଛି, ମାନେ ଆଶ୍ରୟସ୍ଥଳୀ। ଆପଣ ଆସିଲେ ମଧ୍ୟ ଏଠି ଆରାମସେ ରେଷ୍ଟ ନେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଆସନ୍ତୁ। ଆଉ ଯେଉଁମାନେ ବି ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କେଉଁମାନେ ଦେଖୁଛନ୍ତି, ସେ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମନ୍ଦିରଟି କେଉଁ ଟାଇପ୍ର ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ମଧ୍ୟ ହେଇଛି। ଆମେ ସାଙ୍ଗ ହୋଇକି ଆସିଛୁ, ଚାରି ପାଞ୍ଚ ଜଣ ସାଙ୍ଗ ହୋଇକି ଆସିଛୁ। ସକାଳୁ ଏମିତି କ'ଣ ମନ ହେଲା, ଠାକୁରଙ୍କ ପାଖକୁ ପଳେଇ ଆସିଲୁ। ଆଉ ବର୍ଷା ପାଗ ବି ଉଠେଇଛି, ବର୍ଷା ବି ଝିପଝିପ ପକାଉଥିଲା, ହେଲେ ବାଟରେ କେଉଁଠି ବି ବର୍ଷା ନାହିଁ। ଏବେ ଆସି ପହଞ୍ଚିଲୁ ଠାକୁରଙ୍କ ପାଖରେ। ଏଇଟା ଦେଖନ୍ତୁ, ମନ୍ଦିରର ପୁରା ସ୍ପେସ୍ ଏଇଟା ଟୋଟାଲ। ଏଇଟା ଟୋଟାଲ ମନ୍ଦିରର ସ୍ପେସ୍ ଏଇଟା। ବହୁତ ବଡ଼ ଜାଗାଟେ ମଧ୍ୟ ଅଛି। ଏଇଟା ମନ୍ଦିର। ଦେଖ, ବର୍ତ୍ତମାନ ଆମେ ପାଞ୍ଚ ଜଣ ବସିକି ଥଣ୍ଡା ପିଇବା ଆରମ୍ଭ କରିବୁ। ପାଞ୍ଚଟା ଗ୍ଲାସରେ ପାଞ୍ଚ ଜଣ ପାଇଁ ଥଣ୍ଡା ପଶିଛି। ଧର ସମସ୍ତେ। ଥଣ୍ଡାଟା ପୁରା ଥଣ୍ଡାଟା ବଢ଼ିଆ ଲାଗିବ। ଥଣ୍ଡା ମଧ୍ୟ ବହୁତ ଅଛି। ଚାଲ ଟିକେ ଥଣ୍ଡା ପିଇଦେବା ଏବେ, କେମିତି ଲାଗୁଛି। ବଢ଼ିଆ ଲାଗୁଛି ଥଣ୍ଡା, ସତ କଥା, ଥଣ୍ଡାଟା ବଢ଼ିଆ ଲାଗୁଛି। ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ, ବୁଲାବୁଲି ସରିଲା। ଏଇଟା ଗାଡ଼ି ପାର୍କିଂ, ଆମ ଗାଡ଼ି ମଧ୍ୟ ଏଠି ରଖିଛୁ। ଆପଣ ଆସିଲେ ଗାଡ଼ି ମଧ୍ୟ ଷ୍ଟାଣ୍ଡରେ ରଖିପାରିବେ। ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା। ସୁରକ୍ଷିତରେ ଆପଣ ଗାଡ଼ି ରଖିବେ, ଭିତରକୁ ଯିବେ, ଆରାମସେ ବୁଲିବାଲି ଆସିବେ। ମୁଁ ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର,